ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଚରମ ସୀମାରେ ଦାଦାଗିରି, ବିକାଶର କଥା କହୁଥିବା ଦଳର ବିନାଶ ପ୍ରକୃତି। ବିଜେଡି ନେତାଙ୍କର ଉନ୍ମତ୍ତ କାଣ୍ଡ, ଥାନାରେ ମାମଲା ଦାଏର। ପଦମପୁରରେ ବିଜେଡିର ମହାବିଜୟ, ବିଜୟ ମହୋତ୍ସବ ପାଳନ କରିଲେ ସହଯୋଗୀ। ପ୍ରଥମ ଥର ପାଇଁ ଭିନ୍ନ ଧରଣର ସାଇବର ଠକେଇ, ସାଇବର ଲୁଟେରାଙ୍କ ଟାର୍ଗେଟରେ ବର୍ତ୍ତମାନ ନାବାଳିକା। ଚରମ ସୀମାରେ ଦାଦାଗିରି, ବିକାଶର କଥା କହୁଥିବା ଦଳର ବିନାଶ ପ୍ରକୃତି। ଉତ୍କଳ ବିଶ୍ୱବିଦ୍ୟାଳୟ ନିର୍ମାଣ କାର୍ଯ୍ୟରେ ବିଜେଡିର ଦାଦାଗିରି, ପଦାରେ ପଡ଼ିଲା ନିଜର ପତିଆରା। ଦର୍ଶକ ବନ୍ଧୁ, ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି କରୁଛି ବିଜେଡି ଦଳ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ସିହା ଗ୍ରାମ ପଞ୍ଚାୟତରେ ନିର୍ମାଣ କରାଯାଉଥିବା ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସ ଗ୍ରାମୀଣ ଟୁରେ ବଡ଼ଚଣା ବିଜେଡିର ଦାଦାଗିରି, ବିଧାୟକଙ୍କ ଇଙ୍ଗିତରେ ହେଉଛି ସବୁ ଖେଳ। ନିଜ ସ୍ୱାର୍ଥରେ ଆଞ୍ଚ ଶିବରୁ ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି ସିହା ବିଜେଡିର ଅଧିକାଂଶ କର୍ମୀ। ବିଧାୟକଙ୍କ ସହିତ ରହିଛି ତାଙ୍କର ଅନ୍ତରଙ୍ଗ ସମ୍ପର୍କ, ଯାହା ଏହିସବୁ ଫଟୋ ଉପରେ ଆପଣମାନେ ନଜର ପକାନ୍ତୁ। ବିଧାୟକଙ୍କର ପାଖେ ପାଖେ ରହୁଥିବା ପୀତାମ୍ବର ବଳ ଓରଫ ଯୋଗୀ ହେଉଛନ୍ତି ସିହା ଗ୍ରାମ ପଞ୍ଚାୟତର ଆଗୁଆ ବିଜେଡି ନେତା। ଯୋଗୀଙ୍କର ଅଭିଯୋଗ ରହିଛି, ଠିକା ସଂସ୍ଥା କ'ଣ ପାଇଁ ସିହା ବିଜେଡିକୁ ମାଲ ପରିବହନ ବା ଯୋଗାଇବା ନିମନ୍ତେ ସ୍ୱୀକୃତି ଦେଉନାହିଁ। 2 ତାରିଖ ଦିନ ଯୋଗୀ ବଳ କିଛି ସହଯୋଗୀଙ୍କୁ ସାଙ୍ଗରେ ଧରି ଠିକା ସଂସ୍ଥାର କାର୍ଯ୍ୟକୁ ବନ୍ଦ କରିବା ସହିତ 3 ଲକ୍ଷ ଟଙ୍କା ଜୋର ଜବରଦସ୍ତ ଠିକା ସଂସ୍ଥା ମାଲିକଙ୍କୁ ମାଗିଥିଲେ ଏବଂ କାର୍ଯ୍ୟ ମଧ୍ୟ ବନ୍ଦ କରିଥିଲେ। ସଂସ୍ଥା ମାଲିକ ମନା କରିବାରୁ 30,000 ଟଙ୍କା ବଳପୂର୍ବକ ପ୍ୟାକେଟରୁ ଛଡ଼ାଇ ନେବା ସହିତ ଗାଳି ଗୁଲଜ ସହ ମାଡ଼ ମାରିବା ଅଭିଯୋଗ ମଧ୍ୟ ରହିଛି। ଏପଟେ ଏହି ଘଟଣା ପରେ କମ୍ପାନୀ କର୍ତ୍ତୃପକ୍ଷ ଏବଂ କର୍ମଚାରୀ ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି। ହେଲେ ପୋଲିସ ବି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି ସତ, ହେଲେ ଏବେ ଯାଏ ନେଇନି କୌଣସି ପଦକ୍ଷେପ। ଏପଟେ ବାହାର ରାଜ୍ୟର ଠିକା ସଂସ୍ଥା ନ୍ୟାୟ ପାଇଁ ଅନେଇ ବସିଛନ୍ତି।
ଆକ୍ଚୁଆଲି ଶୁଣନ୍ତୁ, ଏମିତି ଯେଉଁ କିଛି ବ୍ୟକ୍ତି ସିହା ଗ୍ରାମର ପର୍ଟିକୁଲାର ବ୍ୟକ୍ତି ବିଜୁ ଜନତା ଦଳର ଅମର ଶତପଥୀ ଇଙ୍ଗିତରେ ବିଜେଡ଼ି ଯେଉଁ ସହିତ ଜଡ଼ିତ ଥିବା ଗୁଣ୍ଡାଗିରି ଶାସନ କରି ଏଠାରେ ବହୁତ ବାର ଏମାନଙ୍କୁ ଏ କମ୍ପାନୀକୁ ହରକତ କରିଛନ୍ତି। ଆଗରୁ ମଧ୍ୟ ଏ ଯେଉଁ କମ୍ପ୍ଲେନ୍ ଏସବୁ ଅଭିଯୋଗ ହେଇଛି। ତାପରେ ଅବଧେଶ ମିଶ୍ର ନିଜେ ଏ ସାଇଟ୍ରେ ଉପସ୍ଥିତ ଥିବାବେଳେ ସବୁ କାମ ଠିକ୍ଠାକ୍ ଚାଲୁଛି ଏବଂ ତାଙ୍କର NBCC ସହିତ ଯେଉଁ ଉତ୍କଳ ୟୁନିଭର୍ସିଟିଙ୍କର ତାଙ୍କର DC VC ହେରିକା ଆସିକି ଏଠାରେ ଉପସ୍ଥିତ ହେଇକି ସବୁ କାମକୁ କରିଛନ୍ତି। ଏଠାରେ ଯିଏ ଅଛନ୍ତି ଦାୟିତ୍ୱରେ ସେ ବି ମଧ୍ୟ ମଝିରେ ମଝିରେ ଆସିକି ଏଠି ଦେଖିକି ଯାଉଛନ୍ତି। ସବୁ ଠିକ୍ଠାକ୍ କାମ ଚାଲିଛି। ଏବଂ ଏବେ ଯେଉଁ କରୁଣା ସାର୍ ଦୁର୍ଗାଚରଣ ସାହୁ, ଯୋଗେନ୍ଦ୍ର ବଳ ସେମାନଙ୍କ ଇଙ୍ଗିତରେ ତାଙ୍କ ସହିତ ଅନ୍ୟମାନେ କିଛି ଯୁବକକୁ ନେଇ ଏଠି ଯେଉଁ ପରିସ୍ଥିତି ସେଦିନ ଘୋଟାଲା କରିଥିଲେ ଆଜିକି 3-4 ଦିନ ତଳେ, ସେ ବିଷୟରେ ଆଜ୍ଞା CCTV ଫୁଟେଜରେ ଥିବ, ମୁଁ ସେ ବିଷୟରେ ଏତେ ଅବଗତ ନାହିଁ। CCTVରେ ଫୁଟେଜ ଥିଲେ ତାକୁ ବ୍ୟାକ୍ କରିକି ମୁଁ ତ ସେ ଜିନିଷ ଜାଣିନାହିଁ। ସେ ତାଙ୍କ ନିଶ୍ଚିନ୍ତ ପ୍ରଥମ ଯେତେବେଳେ ଏଠି ଶୁଭ ଉଦ୍ଘାଟନ ଦିଆଯାଇଥିଲା, ଆମର ଶିକ୍ଷାମନ୍ତ୍ରୀ ଯେତେବେଳେ ଆସିଥିଲେ, ସେ ଅମର ଶତପଥୀ ମହୋଦୟ ମଧ୍ୟ ବି ଆସିଥିଲେ। ସମସ୍ତେ ଆମ ଗାଁର ଏତେ ଉତ୍ସାହିତ ହେଇଥିଲୁ। ଏଠି ବହୁତ ବଡ଼ ବିଶାଳ ମାନେ ଯେଉଁ ଯାତ୍ରା କରି ଯେଉଁ ଷ୍ଟେଜ୍ ବନାଇ ବହୁତ ଭାବରେ ଆମେ ଗର୍ବିତ ମଧ୍ୟ ଥିଲୁ।
ପ୍ରଥମତଃ ସିଆଠାରେ ନିର୍ମାଣ ହେଉଥିବା ଉତ୍କଳ ବିଶ୍ୱବିଦ୍ୟାଳୟ ତୃତୀୟ କ୍ୟାମ୍ପସ ଗ୍ରାମୀଣ ପ୍ରଥମରୁ ବିବାଦରେ ରହିଥିବା ବେଳେ ଚଳିତ ବର୍ଷ ନୂତନ ଛାତ୍ରଛାତ୍ରୀ ନାମଲେଖା ମଧ୍ୟ ବନ୍ଦ ରହିଛି। କିଛି ମାସ ତଳେ ବିଜେଡି ନେତାଙ୍କ ତତ୍ତ୍ୱାବଧାନରେ ନିର୍ମାଣ କରାଯାଇଥିବା ପାଚେରୀ ନିମ୍ନମାନର କାର୍ଯ୍ୟ ଯୋଗୁଁ ଲଗାଣ ବର୍ଷାରେ ଭୁଶୁଡ଼ିଯିବା ଚିତ୍ର ଏହି ଅଞ୍ଚଳରେ ପ୍ରଘଟ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ସମୟ ଅତିକ୍ରମ କରିଥିଲେ ସୁଦ୍ଧା ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସ ନିର୍ମାଣରେ ଶାସକ ଦଳଙ୍କର କଳି ଝଗଡ଼ା ଏବଂ ବିଧାୟକଙ୍କର ଆନ୍ତରିକତା ବାଧା ସୃଷ୍ଟି କରୁଛି ବୋଲି ଲୋକମାନେ ଅଭିଯୋଗ ଆଣିଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି ବଡ଼ଚଣା ପୋଲିସ ଏବଂ ଜିଲ୍ଲା ଉପ ଆରକ୍ଷୀ ନିରୀକ୍ଷକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ସତ, ହେଲେ କେଉଁଠି ନା କେଉଁଠି ପୋଲିସ ଚାପରେ ରହି ଏବେ ପର୍ଯ୍ୟନ୍ତ କାହାକୁ ଗିରଫ କରିପାରିନାହାନ୍ତି କିମ୍ବା ପଚରାଉଚରା କରିବାକୁ ସାହସ ବି ପାଇନାହାନ୍ତି। ଘଟଣା ଘଟିବା ଦିନର CCTV କ୍ୟାମେରାରେ କିଛି ଦୃଶ୍ୟ ଯଦି କହିବ, ବାହାର ରାଜ୍ୟରୁ ଆସି ଠିକା କାର୍ଯ୍ୟ କରୁଥିବା ସଂସ୍ଥାର ମାଲିକ ପ୍ରଥମେ ଏକ ଧଳା କାର୍ଡ ଧରି କମ୍ପାନୀ ବାହାରକୁ ଯିବା ସମୟରେ କାରଟି ହଠାତ୍ କିପରି ପଛକୁ ଫେରୁଛି, ଆପଣମାନେ ଦେଖନ୍ତୁ ଏହି ସିସିଟିଭି ଭିଜୁଆଲରେ। ଏପଟେ ଦେଖନ୍ତୁ, ସିହା ଗ୍ରାମ ପଞ୍ଚାୟତର କିଛି ଯୁବକଙ୍କୁ ସାଙ୍ଗରେ ଧରି ଯୋଗୀ ବଳ ଏବଂ ଦୁର୍ଗାଚରଣ ସାହୁ କିଭଳି ଭାବରେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଭିତରେ ପ୍ରବେଶ କରି ନିଜର ପତିଆରାକୁ ଜାହିର କରୁଛନ୍ତି। ଏକଥା ଆଜ୍ଞା ଆମେ କହୁନୁ, ଯାହା ସିସିଟିଭିର ଭିଡିଓରେ ଠିକା କାର୍ଯ୍ୟ କରୁଥିବା ସଂସ୍ଥାର କର୍ମଚାରୀ ଏବଂ ସ୍ଥାନୀୟ ଲୋକମାନେ କହୁଛନ୍ତି। ଏପଟେ କୌଣସି ପ୍ରତିକ୍ରିୟା ଦେବାକୁ ପୋଲିସ ପୁରାପୁରି ମନା କରିଦେଇଛି। ତେବେ କେବେ ଆକ୍ସନ ନେବ ବଡ଼ଚଣା ପୋଲିସ? ଶାସକ ଦଳର କର୍ମୀ ବୋଲି ଚୁପ୍ ବସୁନି ତ ପୋଲିସ? ତାହା ଦେଖିବା ଏବେ ବାକି ରହିଲା।
ଏଠି କିଛି ଲୋକ, ଯେଉଁ ଆମର ରାଜନେତା ଲୋକ, ବିଜେଡ଼ି ଶାସକ ଦଳର ଲୋକ ଆସି କିଛି ଗୁଣ୍ଡାଗର୍ଦି କରୁଛନ୍ତି। ତାଙ୍କ ନିଜ ସ୍ୱାର୍ଥ ଅଭାବ ହେଲାଠୁ ସେ ଆସି ଏଠି ଗୁଣ୍ଡାଗର୍ଦି କରୁଛନ୍ତି। ସେ କହୁଛନ୍ତି ଆମେ ହିଁ ସପ୍ଲାଇ ଦେବୁ। କମ୍ପାନୀ ଉଚ୍ଚା ରେଟ୍ରେ ବି ମାଲ ଲଗାଉଛନ୍ତି। ତେଣୁକରି କମ୍ପାନୀ ସେଇଟା ନ ଚାହିଁକି ସାର୍ ନିଜେ ଥ୍ରୁରେ ମାଲ ଆଣୁଛି। ତେଣୁକରି ସେମାନେ ଆସିକି ଏଠି ଲେବରକୁ ଓ ସୁପରଭାଇଜରମାନଙ୍କୁ ମରାମରି ବି କରୁଛନ୍ତି। ଆଉ ବି ଆମେ ପୋଲିସରେ ବି ଏଇଟା ପ୍ରଭାବଶାଳୀ ଲୋକ, ଆମ ଗାଁର ଯେଉଁ ଦୁଇ ଜଣ ମୁଖିଆ ଦୁର୍ଗାଚରଣ ସାହୁ ଆଉ ଆମର ଯୋଗୀ ସାହୁ।
कुछ यहाँ का लोकल ग्रामीण हैं कि उन्होंने आके चंदा उंदा के तौर पे और झगड़ा करते हैं, झमेला करते हैं, काम करने में दिक्कत करता है। और कंपनी के साथ भी कुछ हाथापाई हुआ है यहाँ का लोकल से। लोकल पुलिस के लिए अब कंपनी अब एफआईआर किया है कि नहीं किया, ये तो इतना मालूम नहीं है हमको, लेकिन इतना मालूम है कि हमारे सामने झमेला किया है।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପଦମପୁରଠାରେ ହୋଇଥିବା ଉପନିର୍ବାଚନରେ ବିଜୟ ହୋଇଥିଲା ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା, ଯାହାଫଳରେ ବିଜୟ ଉତ୍ସବ ପାଳନ କରିଛନ୍ତି କଟକ ବିଜେଡିର କର୍ମକର୍ତ୍ତା ଏବଂ ସାଧାରଣ ସମ୍ପାଦକ ଓ ସଭାପତି। ସାଧାରଣ ସମ୍ପାଦକ ବିଶ୍ୱଜିତ ମହାନ୍ତିଙ୍କ ଆବାସିକ ଅଫିସରେ ଏକ ଉତ୍ସବର ପାଳନ ଆରମ୍ଭ ହୋଇଥିଲା। ଏହି ଉତ୍ସବରେ ବିଜେଡିର ସଭାପତି ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ମଧୁ ସାହୁ, ପ୍ରଫୁଲ୍ଲ ସିଂ ତଥା ଅନେକ କର୍ପୋରେଟରମାନେ ଯୋଗଦେଇ ଏହି ଉତ୍ସବ ପାଳନ କରିଥିଲେ।
ବାରବାଟୀ କଟକ ତରଫରୁ ସମସ୍ତ ପଦ୍ମପୁରବାସୀଙ୍କୁ କୃତଜ୍ଞତା ଜଣାଇବି, କାହିଁକି ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷା ସିଂ ବରିହାକୁ 42ରୁ ଉର୍ଦ୍ଧ୍ୱ ହଜାର ଭୋଟରେ ସେମାନେ ଜିତେଇଛନ୍ତି। ଏବଂ ଏଇ ଜିତା ପଛରେ ନବୀନ ପଟ୍ଟନାୟକ ଯେଉଁ ସ୍ୱୟଂ ଓହ୍ଲେଇଲେ ନିର୍ବାଚନ ମଇଦାନକୁ, ଦୁଇ ଦୁଇଟି କେନ୍ଦ୍ର ମନ୍ତ୍ରୀ ଯିଏକି ମାସବ୍ୟାପିକା ସେଠି କ୍ୟାମ୍ପ କରିଥିଲେ ଏବଂ ନିଜେ ଗୋଟାଏ ଦିନ ପାଇଁ ଗଲେ ଏବଂ ତାଙ୍କୁ କଡ଼ାକଡ଼ି ଭାବରେ କାଉଣ୍ଟର କଲେ। ଗୋଟେ ନୂତନ ରୂପ ଆମେ ଦେଖିଲୁ। ବିଜେପିକୁ ଏଇଭଳି ଆଟାକ୍ କରିବା ସିଧାସଳଖ ମୁଖ୍ୟମନ୍ତ୍ରୀ କେବେ ଏଇଟା ପସନ୍ଦ କରନ୍ତି ନାହିଁ, କିନ୍ତୁ ଯେଉଁ ମିଥ୍ୟା ପଦମପୁରବାସୀଙ୍କୁ ସେମାନେ ଜଣେଇଲେ କେନ୍ଦ୍ରମନ୍ତ୍ରୀ ହିସାବରେ, ତାକୁ କାଉଣ୍ଟର କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ପ୍ରକାର ତାଙ୍କର କଡ଼ା ଜବାବ ଦେଲେ ଏବଂ ପଦମପୁରବାସୀ ବି ଜବାବ ଦେଲେ ଆଉ 42,000 ଭୋଟରେ ଆମ ପ୍ରାର୍ଥିନୀକୁ ଜିତେଇଲେ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକରେ ପ୍ରଥମ ଥର ପାଇଁ ହେଲା ଭିନ୍ନ ଧରଣର ସାଇବର ଠକେଇ। ସବୁଦିନିଆ ଅନଲାଇନ୍ ଜିନିଷ ମଗାଉଥିବା ଯୁବତୀଙ୍କୁ ଟାର୍ଗେଟ କଲେ ସାଇବର ଲୁଟେରା। ପ୍ରଥମେ ଅନଲାଇନ୍ ଡେଲିଭରି ଏବଂ ପରେ ସେଥିରୁ ବାହାରିଲା ଦୁର୍ଗନ୍ଧ କପଡ଼ା। ଏହାପରେ ଟଙ୍କା ରିଫଣ୍ଡ ପାଇଁ କହି ଫୋନ୍ପେ ଲିଙ୍କ ମାଧ୍ୟମରେ ଲୁଟି ନେଲେ 19,000 ଟଙ୍କା। ତେବେ ଏହି ଗ୍ୟାଙ୍ଗର ଉତ୍ପତ୍ତି ପଡ଼ୋଶୀ ରାଜ୍ୟରେ ହୋଇଥିବାର ଦୃଷ୍ଟିଗୋଚର ହୋଇଛି, ଯିଏକି ନିରୀହ ଏବଂ ଅନଲାଇନ୍ ବ୍ୟବହାର କରୁଥିବା ବ୍ୟକ୍ତିମାନଙ୍କୁ ଟାର୍ଗେଟ କରିଥାନ୍ତି। ତେବେ ବିଗତ ଦିନମାନଙ୍କରେ ଅନେକ ସାଇବର ଲୁଟେରା ସାମ୍ନାକୁ ଆସିଥିବା ବେଳେ ଏଭଳି ଘଟଣା ହୁଏତ ଓଡ଼ିଶାରେ ପ୍ରଥମ ଅଟେ। କଟକ ନୂଆବଜାର ଅଞ୍ଚଳର ଜଣେ ନାବାଳିକାଙ୍କୁ ନିଜର ଅନଲାଇନ୍ ଅର୍ଡର ରିସିଭ୍ କରିବା ପାଇଁ ଇ-କାର୍ଟରୁ ଏକ କଲ୍ ଆସିଥିଲା। ନାବାଳିକା ଜଣକ ଘରେ ନଥିବାରୁ ତାଙ୍କର ମା ଏହି କଲ୍ କରି ଅନଲାଇନ୍ ଅର୍ଡରଟିକୁ ରିସିଭ୍ କରିବା ପାଇଁ କହିଥିଲେ। ଏହାପରେ ନାବାଳିକାଙ୍କର ମା 400 ଟଙ୍କା କ୍ୟାସ୍ ଦେଇ ଅର୍ଡରକୁ ରିସିଭ୍ କରିଥିଲେ। ହେଲେ ତା ଭିତରୁ ଦୁର୍ଗନ୍ଧ କପଡ଼ା ସବୁ ବାହାରିଥିଲା, ଯାହାଫଳରେ ଏହାକୁ ଫେରସ୍ତ କରିବା ପାଇଁ ଉକ୍ତ ନମ୍ବରରେ ଡେଲିଭରି ବୟ ସହିତ ଯୋଗାଯୋଗ କରିଥିଲେ। ଏହାପରେ ସାଇବର ଲୁଟେରା ତାଙ୍କୁ ମାଗିଥିଲେ ଫୋନ୍ପେ ନମ୍ବର ଟଙ୍କାକୁ ଫେରସ୍ତ କରିବା ପାଇଁ। ନାବାଳିକା ଜଣକ ଆମର କୌଣସି ଫୋନ୍ପେ ନମ୍ବର ନାହିଁ କହି ଉକ୍ତ ଡେଲିଭରି ବୟକୁ ପଡ଼ୋଶୀଙ୍କର ଫୋନ୍ପେ ନମ୍ବରଟି ଦେଇଥିଲେ। ଲୁଟେରା ଜଣକ ପ୍ରତ୍ୟୁତ୍ତରରେ କହିଥିଲେ, ଫୋନ୍ପେରେ ଯେଉଁ ଲିଙ୍କ ଯିବ ତାକୁ କ୍ଲିକ୍ କରିଦେବେ। ତେବେ ପଡ଼ୋଶୀ ଜଣକ ସେହି ଲିଙ୍କକୁ କ୍ଲିକ୍ କଲା ପରେ ତାଙ୍କ ଆକାଉଣ୍ଟରୁ ଆଖି ପିଛୁଳାକେ ଗାୟବ ହୋଇଯାଇଥିଲା 19,000 ଟଙ୍କା। ଏନେଇ ନାବାଳିକା ଜଣକ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଛି ବୋଲି କଟକ ଆଡିସନାଲ ଡିସିପି ଅନିଲ ମିଶ୍ର ସୂଚନା ଦେଇଛନ୍ତି।
ଗତକାଲି ନୂଆବଜାର ଅଞ୍ଚଳର ଜନୈକ ବ୍ୟକ୍ତିଙ୍କ ଆକାଉଣ୍ଟରୁ କିଛି ଟଙ୍କା ସାଇବର ଠକମାନେ ନେଇଯାଇଛନ୍ତି। ଏବଂ ଘଟଣାର ଯାହା ପୃଷ୍ଠଭୂମି ହେଲା, ସେଥିରେ ଜଣେ ସବୁବେଳେ ଅନଲାଇନ୍ ସପିଂ କରନ୍ତି, ସେ ମଧ୍ୟ ଗୋଟେ ଅନଲାଇନ୍ ସପିଂର ଅର୍ଡ଼ର ଦେଇଥିଲେ। ଗତକାଲି ଜଣେ ଲୋକ ଆସିକି ତାଙ୍କ ଘରେ ପହଞ୍ଚିଲେ ତାଙ୍କ ଅନୁପସ୍ଥିତିରେ। ଯିଏ ଅନଲାଇନ୍ ବୁକ୍ କରିଥିଲେ ତାଙ୍କ ଅନୁପସ୍ଥିତିରେ ସେ ଆସିକି ଗୋଟେ ପ୍ୟାକେଟ୍ ଦେଲେ। ତାଙ୍କ ମା ଥିଲେ, ମାଆଙ୍କୁ ସେ 400 ଟଙ୍କା ମାନେ ଡେଲିଭରି ଯେଉଁ ପଇସା ବାବଦକୁ ମାଗିଲେ। ତାଙ୍କ ମା ଜାଣିଛନ୍ତି ଯେ ଆମର ଅନଲାଇନ୍ ବୁକିଂ କରାହେଇଥିଲା ବା ସେ ସବୁବେଳେ କରେ, ତେଣୁ ସେ ତାଙ୍କୁ ପଇସା ପେମେଣ୍ଟ କରିଦେଲେ ଏବଂ ପ୍ୟାକେଟ୍ଟି ରଖିଲେ। କିଛି ସମୟ ପରେ ତାଙ୍କ ଝିଅ ଯିଏ ବୁକ୍ କରିଥିଲେ ସେ ଆସିଲେ ଏବଂ ପ୍ୟାକେଟ୍ ଖୋଲିକି ଦେଖିଲା ବେଳକୁ ତା ଭିତରେ କିଛି ମଇଳା ପ୍ୟାଣ୍ଟ ସାର୍ଟ ଲୁଗାପଟା ଥିଲା, ଯେଉଁଟାକି ସେ ବୁକ୍ କରିନଥିଲେ। ତେଣୁ ଗୋଟେ ଯେଉଁ କଲ୍ ଆସିଥିଲା, ମାନେ ଯେଉଁ ଫ୍ରଡ଼ଷ୍ଟର ଯେଉଁ ନମ୍ବରକୁ କଲ୍ କରିଥିଲା ତାଙ୍କ ମାଆଙ୍କୁ ଯେ ଆପଣଙ୍କର ଡେଲିଭରି ଅଛି, ସେଇ ନମ୍ବରକୁ ପୁଣି ସେ ଯିଏ ବୁକ୍ କରିଥିଲେ ସେ ତାଙ୍କୁ କଲ୍ କଲେ। କଲ୍ କରିବା ପରେ ଯିଏ ଫ୍ରଡ଼ଷ୍ଟର ବା ଠକ ସିଏ ତାଙ୍କୁ କହିଲେ ଯେ ଆପଣ ମୋତେ ଗୋଟେ ଫୋନ୍ପେ ଆପଣଙ୍କର ନମ୍ବର ଦିଅନ୍ତୁ। କିନ୍ତୁ ତାଙ୍କର ଯେହେତୁ କୌଣସି ଫୋନ୍ପେ ନମ୍ବର ନଥିଲା, ସିଏ ତାଙ୍କ ପଡ଼ୋଶୀ ଯାହାର ଚିହ୍ନା ଅଛି ତାଙ୍କର, ସେ ତାଙ୍କର ପଡ଼ୋଶୀଙ୍କର ଫୋନ୍ପେ ନମ୍ବର ସେ ଲୋକକୁ ଦେଲେ। ତାପରେ ସିଏ ତାଙ୍କୁ କହିଲେ ଯେ ମୁଁ ଗୋଟେ ଲିଙ୍କ ପଠାଉଛି, ସେ ଲିଙ୍କରେ ଆପଣ କ୍ଲିକ୍ କଲେ ଆପଣଙ୍କର ପଇସା ଆପଣ ଫେରି ପାଇଯିବେ। ଯେଉଁ 400 ଟଙ୍କା ଆପଣ ପେମେଣ୍ଟ କରିଛନ୍ତି ସେ 400 ଟଙ୍କା ଆପଣ ଫେରି ପାଇଯିବେ। ସୋ ଆମର ଯିଏ ଭିକ୍ଟିମ୍, ସେ ପଡ଼ୋଶୀ ଯିଏ, ସିଏ ତେଣୁ ସେ ଲିଙ୍କରେ ତାଙ୍କର ଫୋନ୍ପେ ନମ୍ବରରେ ଲିଙ୍କରେ କ୍ଲିକ୍ କଲେ। କ୍ଲିକ୍ କରିବା ପରେ ତାଙ୍କ ଆକାଉଣ୍ଟରୁ ଯେଉଁ ଟଙ୍କା ଥିଲା ସେ ଟଙ୍କା ସବୁ ଫ୍ରଡ଼ଷ୍ଟରଙ୍କ ଆକାଉଣ୍ଟକୁ ଚାଲିଗଲା।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ନେତାଜୀ ସୁଭାଷ ବୋଷଙ୍କ ଜନ୍ମସ୍ଥାନ ପାଖରେ ସୁହାନା ସଫର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଗରିବ, ଖଟିଖିଆ, ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନର ଏକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ପାଖାପାଖି 200ରୁ ଉର୍ଦ୍ଧ୍ୱ ପ୍ୟାକେଟ୍ ସେଥିରେ ବଣ୍ଟାଯାଇଥିଲା, ଯେଉଁଥିରେ ଥିଲା ଅରୁଆ ଚାଉଳ, ତେଲ, ପିଆଜ, ଅଟା, ତେଲ, ସିମେଇ। ସବୁବେଳେ ସଂଗଠନ ଅସହାୟ ଦୁର୍ଦ୍ଦିନ ଲୋକଙ୍କୁ ସାହାଯ୍ୟ କରୁଥିବ ବୋଲି ଟ୍ରଷ୍ଟର ମୁଖ୍ୟ ସମିମା ମୁସ୍ତଫା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର କୋ ଫାଉଣ୍ଡର ସବୀର ଖାନ, ତାମାନ୍ନା ସାହେର, ନସୀମା ବେଗମ, ସାଗରିକା ଜେନା, ଅବସରପ୍ରାପ୍ତ ଅଧ୍ୟାପିକା ସୁରେଶ ସ୍ୱାଇଁ ତଥା ଟ୍ରଷ୍ଟର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଜି ଆମର କାର୍ଯ୍ୟକ୍ରମ ରହୁଛି, ଯାହା ନିଡି ପିପଲ୍ ଅଛନ୍ତି, ଯାହା ରାସନ ପାଇଁ ଇଏ ହେଉଛନ୍ତି, ଖାଇବା ପାଇଁ ଅସୁବିଧାରେ ଅଛନ୍ତି, ପିନ୍ଧିବା ପାଇଁ ଅସୁବିଧାରେ ଅଛନ୍ତି, ସମସ୍ତ ପାଇଁ ଟିକେ ଅଳ୍ପ ମୁଁ ସାହାଯ୍ୟ କରୁଛି। ହେଲା, ଏତେ ବଡ଼ ଦୁନିଆରେ ତ ବହୁତ ଲୋକ କରୁଛନ୍ତି, ମୁଁ ବି ସେଠି ଗୋଟେ ଆସିଛି। ତ ମୁଁ ଚାହୁଁଛି ଆପଣ ସମସ୍ତ ସପୋର୍ଟରେ ମୁଁ ନିଡି ପିପଲକୁ କିଛି କରିବାକୁ ଚାହୁଁଛି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୁଡୁମି ଜାତିକୁ ଆଦିବାସୀ ତାଲିକାଭୁକ୍ତ ଦାବିରେ ଆଜି ଦିଲ୍ଲୀ ଯାତ୍ରା କରିଛନ୍ତି କୁଡୁମି ସେନା ସଦସ୍ୟ। ନିଜ ଜାତି ପାଇଁ ହକ୍ ଦାବିରେ କୁଡୁମି ସେନାର ଦିଲ୍ଲୀ ଯାତ୍ରା। କୁଡୁମି ସମ୍ପ୍ରଦାୟର ଲୋକମାନଙ୍କୁ ଆଦିବାସୀ ତାଲିକାଭୁକ୍ତ କରିବା ଦାବିରେ ଶନିବାର ଦିନ କୁଡୁମି ସେନା କର୍ମକର୍ତ୍ତାମାନେ ବାରିପଦା ମା ଅମ୍ବିକା ମନ୍ଦିରରୁ ପୂଜାର୍ଚ୍ଚନା କରି ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ପୂର୍ବରୁ କୁଡୁମି ସମ୍ପ୍ରଦାୟର ଲୋକମାନେ ଆଦିବାସୀ ତାଲିକାଭୁକ୍ତ ଥିଲେ। 1950 ମସିହା ସେପ୍ଟେମ୍ବର 6 ତାରିଖରୁ କୁଡୁମୀମାନଙ୍କୁ ସରକାର ଆଦିବାସୀ ତାଲିକାରୁ ବାଦ୍ ଦେଇଥିଲେ। କୁଡୁମି ସେନାର ରାଜ୍ୟ ସଭାପତି ଜୟମୁନି ମହାନ୍ତଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଘରୋଇ ବସ୍ ଯୋଗେ ଦିଲ୍ଲୀ ଯାତ୍ରା କରିଛନ୍ତି କୁଡୁମି ସେନାର ସଦସ୍ୟମାନେ। ଦିଲ୍ଲୀରେ ପହଞ୍ଚି ଯନ୍ତର ମନ୍ତରଠାରେ ଚଳିତ ଡିସେମ୍ବର ମାସ 12 ତାରିଖରେ ପ୍ରତିବାଦର ବିକ୍ଷୋଭ ପ୍ରଦର୍ଶନ କରି ପାର୍ଲାମେଣ୍ଟ ଘେରିବ କୁଡୁମି ସେନା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିପୁଳ ଆଦୃତାର ସହିତ ଦ୍ୱିତୀୟ ସପ୍ତାହରେ ପ୍ରତୀକ୍ଷା ଚଳଚ୍ଚିତ୍ରଟି ସାରା ଦେଶରେ ଚାଲୁ ରହିଛି। ଓଡ଼ିଆ ଛଡ଼ା ଅନ୍ୟ ରାଜ୍ୟରେ ମଧ୍ୟ ପ୍ରତୀକ୍ଷା ସାଉଁଟିଛି ବେଶ୍ ପ୍ରଶଂସା। ମୁମ୍ବାଇ, ବେଙ୍ଗାଲୁରୁ ଏବଂ ଚେନ୍ନାଇ ପରି ବଡ଼ ସହରରେ ବି ପୂର୍ଣ୍ଣ ପ୍ରେକ୍ଷାଳୟ ସହିତ ଚଳଚ୍ଚିତ୍ରଟି ବହୁଳ ଭାବରେ ଦର୍ଶକଙ୍କୁ ବାନ୍ଧି ରଖିବାରେ ହୋଇପାରିଛି ସଫଳ। ପ୍ରତୀକ୍ଷା ଦେଖିଲା ପରେ ଦର୍ଶକ ଭାବବିହ୍ୱଳ ହୋଇପଡ଼ିଛନ୍ତି। 20ଟି ପ୍ରେକ୍ଷାଳୟରୁ ଆରମ୍ଭ ହୋଇ 30ଟି ପ୍ରେକ୍ଷାଳୟରେ 45ଟି ଶୋରେ ଏବେ ଏହା ପହଞ୍ଚିଯାଇଛି। ଏକ ସାଧାରଣ ଓଡ଼ିଆ ପରିବାରର ଆଶା, ଆକାଂକ୍ଷା, ସ୍ୱପ୍ନ ଏବଂ ନୈରାଶ୍ୟର ଏକ ସୁନ୍ଦର କାହାଣୀ ଓଡ଼ିଆ ଦର୍ଶକଙ୍କୁ ପୁନଶ୍ଚ ପ୍ରେକ୍ଷାଳୟକୁ ଫେରାଇ ଆଣିବାରେ ସକ୍ଷମ ହୋଇଛି। ଏହି ଅବସରରେ କିସ୍ର ଛାତ୍ରୀମାନେ ଭୁବନେଶ୍ୱର ସ୍ଥିତ ପ୍ରେକ୍ଷାଳୟରେ ଏହି ଚଳଚ୍ଚିତ୍ରଟିକୁ ଉପଭୋଗ କରିଥିଲେ। ଯୁବ ନିର୍ଦ୍ଦେଶକ ଶ୍ରୀ ଅନୁପମ ପଟ୍ଟନାୟକଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ଏହି ଚଳଚ୍ଚିତ୍ର ପାଇଁ ଦର୍ଶକଙ୍କ ଭଲ ପାଇବା ପୁଣି ଫେରାଇ ଆଣିବାରେ ପ୍ରଯୋଜନା ସଂସ୍ଥା ଅମିୟ ପଟ୍ଟନାୟକ ପ୍ରଡକ୍ସନ ପକ୍ଷରୁ ନିର୍ମିତ ଏହି ଚଳଚ୍ଚିତ୍ରଟି ଆଶାନୁରୂପ ସଫଳତା ପାଇପାରିଛି। ବିଶିଷ୍ଟ ଲେଖକ ଗୌରହରି ଦାସଙ୍କ କ୍ଷୁଦ୍ରଗଳ୍ପ ଉପରେ ଆଧାରିତ ପ୍ରତୀକ୍ଷା ଓଡ଼ିଶା ଚଳଚ୍ଚିତ୍ର ଜଗତରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି ବୋଲି ବହୁ ଚଳଚ୍ଚିତ୍ର ସମୀକ୍ଷକ ମତ ଦେଇଛନ୍ତି।
ରୋଶନ ବିଷୋୟୀ ଏହି ଚଳଚ୍ଚିତ୍ରର ଚିତ୍ରନାଟ୍ୟ ଏବଂ ସଂଳାପ ଲେଖିଥିବା ବେଳେ ଅଙ୍କେଶ ଆନନ୍ଦ ଏବଂ ଆଶିଷ ପ୍ରଧାନ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ବର୍ଷା ପଟ୍ଟନାୟକ ଏହାର କାର୍ଯ୍ୟନିର୍ବାହୀ ପ୍ରଯୋଜିକା ଦାୟିତ୍ୱ ନିର୍ବାହ କରିଛନ୍ତି। ଏହି ଚଳଚ୍ଚିତ୍ରରେ ଦ୍ୱୀପାନ୍ୱିତ ଦାସ, ବର୍ଷା ପଟ୍ଟନାୟକ, ସିଦ୍ଧାନ୍ତ ମହାପାତ୍ର, ଚୌଧୁରୀ ଜୟପ୍ରକାଶ ଦାସ, ରୂପମ୍ବିକା ନାୟକ, ରୋଶନ ବିଷୋୟୀ, ଦୀପକ ଉପାଧ୍ୟାୟ, ଶିଲା ତ୍ରିପାଠୀ, ଅବକାଶ ମିଶ୍ର ପ୍ରମୁଖ ଅତ୍ୟନ୍ତ ନିଖୁଣ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ର ପୂର୍ବରୁ ଏହି ଚଳଚ୍ଚିତ୍ରଟି ୱାଶିଂଟନ ଡିସି ଏମ୍ସି ମଣ୍ଟଗୋମରି ସିକିନ୍ଠାରେ ପ୍ରତୀକ୍ଷାର ୱାର୍ଲଡ ଟିଭି ପ୍ରିମିୟର ଅନୁଷ୍ଠିତ ହୋଇଯାଇଛି ଏବଂ ଡିସି ସାଉଥ୍ ଏସିଆନ୍ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହୋଇ ଜୁରି ମେମ୍ବର ତଥା ଦର୍ଶକଙ୍କ ଦ୍ୱାରା ବହୁଳ ଭାବରେ ଆଦୃତ ହୋଇ ରାଜ୍ୟ ପାଇଁ ଗୌରବ ହାସଲ କରିଛି। ତେଣୁ ବହୁ ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀ ଏବଂ ଦର୍ଶକ ଏବଂ ଏହି ଛାତ୍ରଛାତ୍ରୀମାନେ ଏହିପରି ଏକ ସିନେମାଟିକୁ ଦେଖି ଅତ୍ୟନ୍ତ ଭାବବିହ୍ୱଳ ହୋଇଯାଇଥିଲେ।
ପ୍ରତୀକ୍ଷା ମୁଭି ଦେଖିବାକୁ ଆସିଥିଲୁ, ବହୁତ ସୁନ୍ଦର ଲାଗିଲା। ଗୋଟେ ଓଡ଼ିଆ ମୁଭି ନିଶ୍ଚିନ୍ତ ଗୋଟେ ମଧ୍ୟବିତ୍ତ ଶ୍ରେଣୀର କାହାଣୀ ଆଉ ଗୋଟେ ମୌଳିକ କାହାଣୀ। ଏପରି କାହାଣୀ ନିଶ୍ଚିନ୍ତ ଯୁବପିଢ଼ିକି ଆକୃଷ୍ଟ କରିବ ଦେଖିବା ପାଇଁ। ଆଜି ସ୍କୁଲ ପିଲାମାନେ ମଧ୍ୟ ଦେଖିବାକୁ ଆସିଥିଲେ ଆଉ ସେମାନେ ନିଶ୍ଚିନ୍ତ ପ୍ରୋତ୍ସାହିତ ହେବେ ଦେଖିବା ପାଇଁ ଓଡ଼ିଆ ମୁଭି ଆଗକୁ। ବହୁତ ବହୁତ ସୁନ୍ଦର ଲାଗିଲା।
ପ୍ରତୀକ୍ଷା ମୁଭିଟି ବହୁତ ସୁନ୍ଦର ହେଇଥିଲା, ଦେଖିବା ପାଇଁ ଆସିଥିଲୁ, ବହୁତ ବଢ଼ିଆ ଲାଗିଲା। ମୁଁ ଭାବୁଛି ଏଇଟା ସମସ୍ତଙ୍କୁ ପ୍ରେରଣା ଦେବ। ମୋତେ ବି ବହୁତ ଭଲ ଲାଗିଲା। ମୁଁ ବି ଭାବୁଛି ବହୁତ ଇନ୍ସପାୟାର ହେଇଛି ଏଇ ମୁଭିଟା ଦେଖିକି। ଆଜି ମୁଁ ଆଶା କରିନଥିଲି କି ଏତେ ଭଲ ହେଇଥିବ ବୋଲି, ବଟ୍ ବହୁତ ହି ଭଲ ହେଇଥିଲା। ଷ୍ଟୋରି ଲାଇନ୍ ବହୁତ ବଢ଼ିଆ ଥିଲା, ରିଏଲ୍ ଲାଗୁଥିଲା, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଷ୍ଟୋରି ଥିଲା, ବହୁତ ସୁନ୍ଦର ହେଇଥିଲା।
Bureau report, DTV Odia. ଚରମ ସୀମାରେ ଦାଦାଗିରି, ବିକାଶର କଥା କହୁଥିବା ଦଳର ବିନାଶ ପ୍ରକୃତି। ବିଜେଡି ନେତାଙ୍କର ଉନ୍ମତ୍ତ କାଣ୍ଡ, ଥାନାରେ ମାମଲା ଦାଏର। ପଦମପୁରରେ ବିଜେଡିର ମହାବିଜୟ, ବିଜୟ ମହୋତ୍ସବ ପାଳନ କରିଲେ ସହଯୋଗୀ। ପ୍ରଥମ ଥର ପାଇଁ ଭିନ୍ନ ଧରଣର ସାଇବର ଠକେଇ, ସାଇବର ଲୁଟେରାଙ୍କ ଟାର୍ଗେଟରେ ବର୍ତ୍ତମାନ ନାବାଳିକା।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।